ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଓ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ପୋଲିସ ସହିତ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ସହ ମହୁଲ ପୋଚକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ରାଜୋଡ଼ା, ବାକ୍ଟିଗୁଡ଼ା, ଡୁରୁକାଗୁଡ଼ା, ଭଇଁସାବେଡ଼ା, ଘୋଡ଼ା ଧନୁଆ, ଉମରଗାଁ ଓ କୋଷାଗୁମୁଡ଼ା ସଦର ମହକୁମାରେ ଚଢ଼ାଉ କରାଯାଇ ପ୍ରାୟ 130 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 3400 ଲିଟର ମହୁଲ ପୋଚକୁ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଉମରଗାଁ ଗ୍ରାମର ମୋହନ ସିଂ ରାଉତଙ୍କଠାରୁ 8 ଲିଟର ଓ ଲାଇବାନ ରନ୍ଧାରୀଠାରୁ 9 ଲିଟର ଦେଶୀ ମଦ ଓ ପୋଚ ଜବତ କରି ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗ ଏସ୍ଆଇ ହରପ୍ରସାଦ ରଣା, ଏଏସ୍ଆଇ ଜଗବନ୍ଧୁ ଜାନି, ଅବକାରୀ କନେଷ୍ଟବଳ ଦେବେନ୍ଦ୍ର ସମରଥ, ରଞ୍ଜିତ ଜାନି, ସଦାଶିବ ଭତ୍ରାଙ୍କ ସହ କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ପୋଲିସ କର୍ମଚାରୀ ସାମିଲ ଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।